ବାଲେଶ୍ୱର ଜିଲ୍ଲା ସୋର ଟ୍ରକ୍ ଡ୍ରାଇଭର ସଂଘର ମନଇଚ୍ଛା ରାସ୍ତା ଅବରୋଧ ବିରୋଧରେ ତାତିଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସୋର ମଙ୍ଗଳପୁର ରାସ୍ତାକୁ ମନଇଚ୍ଛା ଅବରୋଧ କରୁଛି ଟ୍ରକ ଡ୍ରାଇଭର ସଂଘ। ରାସ୍ତା ଉପରେ ଶହ ଶହ ଭାରୀଯାନ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଉକ୍ତ ରାସ୍ତା ପାର୍ଶ୍ୱରେ ଦୁଇଟି ସଂଘ ଅଫିସ ରହିଛି। ଗାଡ଼ିଗୁଡ଼ିକ ପ୍ରତିଦିନ ଦୁଇଟି ସଂଘ ଅଫିସ ଅତିକ୍ରମ କରିବା ପାଇଁ ପାଖାପାଖି ଅଧଘଣ୍ଟା ସମୟ ଲାଗୁଛି। ବାରମ୍ବାର ଅଫିସ କରିବା ସତ୍ତ୍ୱେ କିଛି ଫଳ ମିଳୁନାହିଁ। ହଜାର ହଜାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଘ ନିଜ ଜାଗାରେ ଗାଡ଼ି ପାର୍କିଂ କରୁ, ସର୍ବସାଧାରଣ ରାସ୍ତା ଅବରୋଧ କରିବାକୁ ଅଧିକାର ଦେଲା କି? ସୋର ପୋଲିସ, ତହସିଲଦାର କ'ଣ ପାଇଁ ଚୁପ୍ ରହୁଛନ୍ତି? ଏମିତି ଜନସାଧାରଣଙ୍କୁ କେତେଦିନ ପର୍ଯ୍ୟନ୍ତ ହଇରାଣ କରାଯିବ? ସଂଘ ବେପାର କରୁ, ପାର୍କିଂ କରୁ, କିନ୍ତୁ ଜନସାଧାରଣଙ୍କୁ ହଇରାଣ ନ କରି ନିଜସ୍ୱ ଜାଗାରେ କରୁ। ଆଗକୁ ଏମିତି ମନମୁଖୀ କାର୍ଯ୍ୟ କଲେ ସଂଘ ବିରୋଧରେ ଜନ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟୁଆଙ୍କ ସହିତ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।